ତ ଆକ୍ଚୁଆଲି ଆଜିର ଫୁଡ଼୍ ବ୍ଲଗିଂଟା ବହୁତ ହି ସ୍ପେଶାଲ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାପା ଫୁଡ଼୍ ବ୍ଲଗିଂରେ ମୋ ସାଥିରେ ବସିକି ଫୁଡ଼୍ ଟେଷ୍ଟ କରିବେ।
ଖଟାଟା ହିଁ ବହୁତ ମାନେ ସ୍ପେଶାଲ।
25, 30 ଏମିତି ଥିଲା। ଡେଲି ଅଧା କିଲୋ ଲେଖେ ମାଛ ରଖା ହେଇଛି।
ଡେଲି ଅଧା କିଲୋ। 10 ମିନିଟ୍ ଫୁଟିଲା ପରେ।
ହଁ, ସୁଜନା 200 ଏଡ଼ିରି ନା, ହଁ, ସେଇଟା କହିଲ ନା।
ନାଇଁ ତ, 5 ଟଙ୍କା କମ୍ କର, 5 5 10।
ମାଛଟା।
ମେଜି।
ଆଜି ହେଲା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆସିଛି।
ଆଉ 10 ଟଙ୍କା ଦିଅ ତାକୁ।
ଏଇଆ ବଡ଼ ଚିଙ୍ଗୁଡ଼ି ଯା ନା, ଆରଥର ଜାଣିଥିଲ ଛୋଟ, ଏଇଆ ବଡ଼ ଯା।
ବଡ଼ ଯାକ।
ବହୁତ ଦିନ ପରେ କାଲି ଗୋଟେ ବର୍ଷାଟେ ବଢ଼ିଆ ହେଇଥିଲା, ଆଉ ସେ ବର୍ଷାରେ ଭଲ ନିଦଟା ହେଲା ରାତିରେ। ବଟ୍ ଆଜି ସକାଳେ ଭାବିଥିଲି ଆଜି ବି ସେମିତି ମେଘୁଆ ପାଗଟା ଅଛି, ତ ଭାବିଲି କି ଥଣ୍ଡା ଫଣ୍ଡା ଲାଗିବ ଟିକେ, ଆଜି ଦିନଟା ବି ଭଲରେ ପଳେଇବ। ବଟ୍ ନାଇଁ, କୋଷ୍ଟାଲ ଏରିଆର ଗୋଟେ ଦୁର୍ଗୁଣ ହେଲା ଏଠି ଗୁଳୁଗୁଳି ବହୁତ ହେବ। ମାନେ ଖରା ହେଉନଥିବ, ମେଘୁଆ ହେଇକି ଥିବ, ବାକି ଝାଳ ପ୍ରବଳ ବହୁଥିବ। ଆଉ ସେ ଝାଳରେ ଏମିତି ଚିପ୍ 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 ଲାଗିବ, କେଉଁ କାମ କରିବାକୁ ଇଚ୍ଛା ହେଉନଥିବ, କୁଆଡ଼େ ଯିବାକୁ ଇଚ୍ଛା ହେଉନଥିବ। ମଣିଷ ଶୋଇଲେ ବି ଏମିତି ଝାଳ ହେଉଥିବ, ସେ ଝାଳରେ ଆଉ କିଛି କରିବାକୁ ଇଚ୍ଛା ହେଉନି। ହେଲେ କାଲି ସନ୍ଧ୍ୟାବେଳେ ବର୍ଷା ହେଲା ବେଳକୁ ମୁଁ ବଢ଼ିଆ ଭିଜୁଆଲ୍ କିଛିଟା ସୁଟ୍ କରୁଛି ମେଘ କ୍ଲାଉଡ଼ର। ସେ ଭିଜୁଆଲ୍ ଯାକୁ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଟାଇମ୍ ଲାପ୍ସ ଗୁଡ଼ା ଖତରନାକ ବନା ହେଇଛି। ମେଜି ମାଛଟା ଆକୁ ଗୋଟେ ଟ୍ରିକ୍ରେ ଖେଳାଯାଏ, ମାନେ ତାର ଗୋଟେ ଟ୍ରିକ୍ ଅଛି, ସେ ଅନୁସାରେ ହିଁ ଖେଳାଯାଏ।
ଏଇଟା କଢ଼ା ହେଇଯିବ। ଏ ସାଇଡ଼ର କଣ୍ଟାଟାକୁ ଏମିତି କାଢ଼ିଲେ ଆ ଭିତରୁ ତାର ମଇଳା ଗୁଡ଼ା ବାହାରିବ। ଏ ମଇଳା ସାଙ୍ଗରେ ଗୋଟେ ଏ ଜିନିଷଟା ଅଛି, ଆକୁ ପିଆଜ କଞ୍ଚା ଲଙ୍କା ଦେଇକିରି।
ଆଉ କ'ଣ କହୁଛନ୍ତି ଏଇଟାକୁ?
ଏଇଟାକୁ କ'ଣ?
ପାଖକୁ ଟିକେ ଦେଖିଲ, କ୍ୟାମେରା ପାଖକୁ।
ଏଇଟା ତାର ଗୋଟେ ଏଇଟା ଭିତର ମାଂସଟା।
ମମି, ଏଇଟା ଏବେ କ'ଣ କରୁଛ? ସଫାସଫି ଆହୁରି ସରିନି?
ଏଇଟା ଛୋଟ ମାଛ ଟିକେ ବିଜାରିଆ ଏକା ସଫା କରିବା।
କେଳାଟା। ଆରେ ସମସ୍ତଙ୍କର ତ ଏମିତି ପଥର ନଥିବ ନା, କ'ଣ କରିବେ?
ଲୁଣ ଦେଇକିରି।
ଲୁଣରେ ଘଷିଦେଲେ ହବ?
ହଁ।
ନା କ'ଣ ଦି ହାତରେ ଲୁଣ?
ନା, ଏମିତି ପକେଇଦେବ, ଲୁଣ ଛିଞ୍ଚି ଦେବ, ତାକୁ ଏମିତି ଏମିତି ଘଷିଦେଲେ ତାର କାତି ଗୁଡ଼ା ବାହାରିବ।
ଘରେ ଯଦି ମାଛ ରୋଷେଇ ହବ, ସେଇଟାକୁ ସୋରିଷ ତେଲରେ ରୋଷେଇ ନ କଲେ ଜମା ଭଲ ଲାଗେନି। ଆଉ ମୋତେ ଲାଗୁଛି କେତେ ଦିନ ପରେ ସୋରିଷ ତେଲରେ ଆଉ ରୋଷେଇ କରିହେବନି, କାହିଁକି ନା ଏତେ ରେଟ୍ ବଢ଼ିଗଲାଣି, 190 ଟଙ୍କା ଗୋଟେ ଲିଟର ସୋରିଷ ତେଲ। ଚାଲିଛି କ'ଣ କେଜାଣି ମଣିଷ। ଲାଗୁଛି ଆଉ କେତେ ଦିନ ପରେ ମାଛଟାକୁ ପାଣିରେ ଆଗା ରୋଷେଇ କରିକି ଖାଇବାକୁ ପଡ଼ିବ। ଯାହା ବି ଛଣାଛଣିଠୁ ଆରମ୍ଭ କରି ଫୁଟଣ ସବୁ ପାଣିରେ ଆଗା କରିବାକୁ ପଡ଼ିବ, ଆଉ ତେଲ କିଣି ହେବନି। ଆଉ ପେଟ୍ରୋଲ ରେଟ୍ ବି ବଢ଼ି ବଢ଼ି ସିଆଡ଼େ ଚାଲିଲାଣି, ଇଆଡ଼େ ତେଲ ରେଟ୍ ବି ସବୁ ବଢ଼ି ବଢ଼ି ଗଲାଣି। 2019ରେ ଯେତେବେଳେ ମୁଁ ମେସ୍ରେ ରହୁଥିଲି, ମନେ ପଡ଼ୁଛି ସେ ଟାଇମ୍ରେ ସୋରିଷ ତେଲ ଲିଟର 110 ଟଙ୍କା ଥିଲା। ସେଇଟା ବି ମୋତେ ଅଧିକ ଲାଗୁଥିଲା, ବଟ୍ 110 ଥିଲା। ଏବେ ଗୋଟେ ବର୍ଷେ ଭିତରେ 190 ଟଙ୍କା, ମାନେ 80 ଟଙ୍କା ଗୋଟେ ଲିଟରରେ ବଢ଼ିଗଲାଣି। ମଣିଷ ମୋତେ ଲାଗୁଛି ଆଗକୁ ଆଉ ତେଲ ଫେଲ କେହି କିଣିପାରିବେନି। ମୋତେ ଲାଗୁଛି ଶେଷରେ ଡ୍ରପ୍ ଡ୍ରପ୍ ହିସାବରେ ଦୋକାନରେ ବିକ୍ରି ହେବ ତେଲ। ଏବେ ଏତିକି ଖାଲି ଲୁଣ ହଳଦୀ ଦେଇ ଗୋଳା ହେବ। ପକେଇ ଦିଅ, ଗୋଳେଇ ଦିଅ। ଏ ମାଛର କଣ୍ଟା ଅଛି ନା ନାଇଁ ମମି?
ହଁ, ଛୋଟ କଣ୍ଟା।
ଖାଇ ହେଇଯିବ ତ? ନହେଲେ ମୁଁ ଖାଇନି, ସତ କଥା କହୁ। ତମେ ଆମ୍ବିଳ କର, ଝୋଳ କର, କ'ଣ କରୁଛ କର, ଲୋକଙ୍କୁ ଦେଖେଇ ଦେଇଛି ନା, ମୁଁ ଖାଇନି ଆଉ ଜମା। ଏଇଟା କରିଦେଇଛନ୍ତି, ଏଇଟା ହେଉଛି ଆଉ ଦୁଇଟା ଯାକ ଭଜା ହବ ବୋଧେ। ଏତିକି ଭଜା ହବ ଆଉ ଏତିକି ଖଟା କରାହବ।
ଏଇଟା ଛୋଟ ମାଛଟା।
ଆମ୍ବିଳ, ମେଜି ମାଛ ଆମ୍ବିଳ। ଆଉ ଏଇଟା ହବ କୁଡ଼ୁକୁଡ଼ିଆ ଭଜା। ସୋ ଏଇଟା ଡାଇରେକ୍ଟ ଭଜା ପାଇଁ ପ୍ରିପେୟାର ହେଇଯାଉଛି। ଏଥିରେ ନର୍ମାଲ ଆମର ଲୁଣ, ମରିଚ, ହଳଦୀ ପଡ଼ିବ, ଆଉ ଟିକେ ମସଲା ବଟା ପଡ଼ିବ ବୋଧେ। ଏଇଟା ଅଦା ରସୁଣ ବଟା ପଡ଼ିବ ଟିକେ। ମେଜି ମାଛ ଶୁଖୁଆ ବି ଅଛି ବୋଧେ? ହଁ।
ମେଜି ଶୁଖୁଆ ଆର ବଡ଼ଟା ଏକା ଖଇଙ୍ଗା।
ଏ ପିଲାଟାକୁ ମେଜି ମାଛ କୁହାଯାଉଛି। ଆଉ ଏଇଟା ବଡ଼ ଖଇଙ୍ଗାଟା ବେଶୀ କଷ୍ଟଲି ନାଇଁ?
କଷ୍ଟଲି।
ମାମା ପିଲାବେଳେ ବହୁତ ମାଛ ଖାଇଛନ୍ତି, କାହିଁକି ନା ହୁମା ଗାଁ ଝିଅ ତ, ସେଥିପାଇଁ ମାଛ ପ୍ରବଳ ଖିଆ ଖାଇଛନ୍ତି।
ଏଇ ମାଛ ତ
ସୋ।
ଲାଷ୍ଟ ମୋର ଯେଉଁ ଅଣ୍ଡାର ଯେଉଁ ରେସିପିଟା ବନେଇଥିଲି, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି ଆଣ୍ଡ କିଛି କିଛି କମେଣ୍ଟ ରିକ୍ୱେଷ୍ଟ କରିଛନ୍ତି କି ଭାଇଙ୍କ ନାଁ ନେବା ପାଇଁ। ତ ସେ କମେଣ୍ଟଟା ହେଲା ଅମୂଲ୍ୟ ରତ୍ନ କରିଛନ୍ତି ସେ କମେଣ୍ଟଟା, ଯେଉଁଟାକି ଆପଣ ତଳେ ଦେଖିପାରୁଥିବେ। ଇଏ ଆମ ଘର ବି ଆସ୍କା ପାଖରେ, ମୁଁ ତମର ଗୋଟେ ବଡ଼ ଫ୍ୟାନ୍। Thank you ଭାଇ, ଏ ବ୍ଲଗ୍ଟା ଭଲ ଲାଗିଲା, thank you. Keep uploading more and more such videos. Next ବ୍ଲଗ୍ରେ please ମୋ ନାଁ ନେବ। ୟେସ୍ ଭାଇ, ତମର ଘର ଆସ୍କାରେ ଆଣ୍ଡ ଆମ ଘର ବି ଆସ୍କାରେ ହେବ, ଯଦି ଆଗକୁ କେବେ ଭେଟ ବି ହେବ। Thank you Amulya Ratna, thank you. ଏମିତି ହିଁ ଭିଡ଼ିଓ ସବୁ ଦେଖନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଭିଡ଼ିଓ ସବୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଯଦି ସପୋର୍ଟ କରିକି ରୁହନ୍ତୁ, ଆଗକୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚୟ କରିବି। ଆଉ ଗୋଟେ ବି କମେଣ୍ଟ ଆସିଥିଲା, ଫନ୍ ଲର୍ନ ୱିଥ୍ ଆୟୁ, ଲାଷ୍ଟ ଦୁଇ ତିନିଟା ଭିଡ଼ିଓସରେ କହୁଛନ୍ତି ତାଙ୍କ ଚ୍ୟାନେଲକୁ ଟିକେ ପ୍ରମୋଟ୍ କରିବା ପାଇଁ। ସୋ ଯେଉଁମାନେ ବି ଏବେ ଦେଖୁଛନ୍ତି, ପ୍ଲିଜ୍ ଯାଆନ୍ତୁ ଫନ୍ ଲର୍ନ ୱିଥ୍ ଆୟୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଚ୍ୟାନେଲ୍ ଦେଇଦେବି। ଆପଣ ଯାଇକି ପ୍ଲିଜ୍ ସେମାନଙ୍କର ବି ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଣ୍ଡ ମୋଟିଭେଟ୍ କରନ୍ତୁ। କାହିଁ ମୋ ସାନ ଭାଇ ହେବ, ଆମ ସାହିର ପିଲାଟା ସାହିଲ ପାତ୍ର, ତା ଚ୍ୟାନେଲକୁ ବି ପ୍ଲିଜ୍ ଯାଇକି ଟିକେ ଦେଖନ୍ତୁ। ସିଏ ବି ଲାଗିଛି ବହୁତ କମ୍ ବୟସରୁ, ସିଏ ବି ଧୀରେ ଧୀରେ ଭିଡ଼ିଓସ୍ ବନେଇବାରେ ଟ୍ରାଏ କରୁଛି। ତ ତାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ତାକୁ ମୋଟିଭେଟ୍ କରାନ୍ତୁ। ଆଣ୍ଡ ମୋ ନିଜ ଭଣଜାର, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅନସ୍କେଟ୍ ବଲ୍ 33, ଯେଉଁଟାକି ଲିଙ୍କ୍ ମୁଁ ସବୁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ପ୍ଲିଜ୍ ସେମାନଙ୍କ ଚ୍ୟାନେଲକୁ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସେମାନଙ୍କୁ ମୋଟିଭେଟ୍ କରନ୍ତୁ। ସମୟ ହେଲାଣି ପାଖାପାଖି 11ଟା। ବୋଧହୁଏ ମମି ବି ଯେଉଁ ମେଜି ମାଛର ଯେଉଁଟା ଆମ୍ବିଳ ହେବ, ସେଇଟାର ପ୍ରୋସେସଟା ଆରମ୍ଭ କଲେଣି। ତ ଯିବା ଦେଖିବା ସେ ପ୍ରୋସେସଟା କ'ଣ ହେଉଛି। ତ ବର୍ତ୍ତମାନ ମମି କହୁଥିଲେ କ'ଣ ତେନ୍ତୁଳି ବତୁରେଇବେ। ଆଉ ଆମ୍ବିଳ ଆଇଟମ୍ଟା ଆମ ଓଡ଼ିଆ ଘରେ ପ୍ରାୟ ହୁଏ, ପନିପରିବାରେ ଆମ୍ବିଳଟା ବହୁତ କରନ୍ତି। ଆଣ୍ଡ ମାଛ ଆମ୍ବିଳଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ମାଛ ଆମ୍ବିଳଟା ସେଇଟା ମେନଲି ଲୁଣି ମାଛରେ କରାଯାଏ। ତ ହୋପଫୁଲି ମମି ବି ଡାଉଟ୍ରେ ଅଛନ୍ତି, ଏଇଟା ଲୁଣି ମାଛ କି ମିଠା ମାଛ, ମମି ବି ଜାଣିପାରୁନାହାନ୍ତି। ତ କିଛି ଜାଗାରୁ ଶୁଣାଯାଇଛି କି ଏଇଟା ଲୁଣି ମାଛ, କିଛି କିଛି ଲୋକ କହୁଛନ୍ତି ଏଇଟା ନଦୀ ମାଛ। ସେ ଯାହା ବି ହଉ, ଚାଲ ଆମ୍ବିଳର ପ୍ରୋସେସଟା ଆଜି ଦେଖିବା। ମାଛ ଆମ୍ବିଳ ଆଜି ଗୋଟେ ଟ୍ରାଏ କରିବା। ଏ ଯେଉଁ ତେନ୍ତୁଳିର ରସ ୟୁଜ୍ ହେବ ନା?
ଖଟା ହବ।
ଖଟା ପାଇଁ ନାଇଁ। ସୋ ଏସବୁ ହେଉଛି ସେ ଯେଉଁ ଆଜି ଆମ୍ବିଳର ମେନ୍ ଜିନିଷ ରହିଲା ଏସବୁ ଫୁଟଣଟା। ଫୁଟଣରେ ଏଇଟା ପଡ଼ିବ କ'ଣ, ପାନମଧୁରୀ, ସୋରିଷ, ଇଏ ହେଉଛି ଶୁଖିଲା ଲଙ୍କା, ଯେଉଁଟାକି ଆର ମେନ୍ ଫ୍ଲେଭରଟା ରହିବ। ଆଉ ଇଏ ହେଲା ଭୃଷୁଙ୍ଗା ପତ୍ର, ଯେଉଁଟାକି ଆମ ଦାଣ୍ଡ ପଟେ ହେଇଥିଲା। ସମସ୍ତେ ଘରେ ଗୋଟେ ଗୋଟେ ଭୃଷୁଙ୍ଗା ପତ୍ର ଗଛ ଲଗେଇଦିଏ। ମମି ହେଉଛନ୍ତି ହୁମା ଗାଁର ଝିଅ। ସମୁଦ୍ର ମାଛ ଏସବୁ ଖାଇପାରୁନାହାନ୍ତି ବୋଲି ମନଟା ବଡ଼ ଦୁଃଖ ଥିଲା। ମାନେ ସବୁବେଳେ ମନେ ପକେଇକି ସେ ଲୁଣି ମାଛ କ'ଣ ଟିକେ ପଳେଇ ଆସିଲେ କିଣିକି ଗୋଟେ ବଢ଼ିଆ ପାଗଟେ ହେଇପାରିବ, ଏଇଟା ହେଇପାରିବ, ସେଇଟା ହେଇପାରିବ, ସବୁବେଳେ କହୁଥିଲେ। ଆଜି ଭାଗ୍ୟବଶତଃ ବାହାରକୁ ଏମିତି ଗଲାବେଳକୁ ମେଜି ମାଛ, ମେଜି ମାଛ ତ ସେଟା ପଳେଇ ଆସିଥିଲା। ମମି ଦେଖିକି ବଡ଼ ଖୁସି, କହିଲେ ଚାଲ ଏଇଟା ଗୋଟେ କିଣିକି ନେଇଯିବା। ତ ମୁଁ ବି ଦେଖିଲି କି ନା, ଏଇଟା ଏ ଶୁଖୁଆ ଏ ମାଛ ତ ମୁଁ କେବେ ଖାଇନି, ଆମେ ହେଲେ ଖାଇକି ଦେଖିଦେବା ଆଉ ଗୋଟେ ବ୍ଲଗ୍ଟା ବି ବନେଇଦେବା। ତ ମମି ପଚାରିଲେ କ'ଣ କରିବା, ତ କିଛି ମାଛକୁ ଭଜା କରାହବ ଆଉ କିଛି ମାଛକୁ ଆମ୍ବିଳ କରାହବ। ତ ଏବେ ଏଇଠି ଆମର ଅଛି ଜିରା, ସୋରି
ଜିରା ନାହିଁ, ସୋରିଷ,
ସୋରିଷ, ପାନମଧୁରୀ, ଏଇଟା ହେଉଛି ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଆଉ ଏଇଟା କ'ଣ?
ତେନ୍ତୁଳି, ତେନ୍ତୁଳି ବତୁରା ହେଇଥିଲା, ତାର ପାଣିଟା ପଡ଼ିବ।
ଆଉ ଟିକେ ଗୁଡ଼ ପଡ଼ିବ ନା?
ହଁ।
ବହୁତ ସିମ୍ପଲ, ମାନେ ସିମ୍ପଲ ଜିନିଷଟା ନାଇଁ କି? ମାନେ ବଢ଼ିଆ ଆରାମସେ ବନେଇ ହବ।
ମାଛଟା ସିନା ସଫା କରିବାଟା ବିରକ୍ତ, ଟାଇମ୍ ଟେକିଂ।
ମାଛଟା ତ ଏଠି ସେ ଯୋଉ ଏଇଟା କ'ଣ ତେନ୍ତୁଳି ମଣ୍ଡ ବୋଲି କହିବେ ନାଇଁ କି? ତେନ୍ତୁଳି ମଣ୍ଡ ପଡ଼ିଲା ପରେ ଆପଣଙ୍କର ଖୁସି ହିସାବରେ ଯେତିକି ଖଟା ଦରକାର କିଣିକି ପାଣି ଟିକେ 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 ପକେଇବେ। ଏଠି ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ନା, ତେନ୍ତୁଳିର।
ତେନ୍ତୁଳି କଲରଟା ନାଇଁ କି? ରାଇଟ୍।
ସାରୁ, ବୋଇତାଳୁ, ବାଇଗଣ ଏସବୁ।
ସେଇଟା ତ ଶ୍ରାଦ୍ଧ ବେଳୁ ଆଗ ଟିକେ ବନୁଛି।
ଗୁଡ଼।
ଆଚ୍ଛା ହଁ, ଏ ଗୁଡ଼ ଆମର ଆସିକି କେବେଠୁ ଅଛି।
ଏଇଟା ବଡ଼ମା କେନ୍ଦିଆ ଗୁଡ଼ଟା ବୋଲି ପଚାରୁଥିଲେ।
ଟିକେ ଏଇଟା କି ଗୁଡ଼? ଏଇଟା କ'ଣ ଗୋଟା ଗୁଡ଼ ଯା ନାଇଁ କି?
ନାଇଁ, ଏମିତି ଗୋଲେଇ ଗୁଡ଼ଟା ଏ ପାଣିରେ ପଡ଼ିଲେ।
ଏତେ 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 ବଡ଼ ପଡ଼ିବ, ମିଠା ଲାଗିବନି?
ନା, ମିଠା ତ ଦରକାର, ଖଟା ମିଠା।
ଖଟା ମିଠା ଟେଷ୍ଟ ନାଇଁ କି?
କଣ ଏଇଟା ଇଏ ହେଲା, ଚାଲ ଏ ଫୁଟିବ, ଇଆଡ଼େ ମାଛ ଭାଜିବା।
ଆଉ ମମି ମତେ କହୁଥିଲେ କି ପିଲାବେଳେ ମାନେ ଆଈ ଘରେ ଏ ମେଜି ମାଛଟା ବହୁତ ହେଲା। କ'ଣ ହଉଥିଲା ମମି ମେଜି ମାଛର?
ଆମେ ସବୁ ଶୋଇକି ଉଠିକି ଦାଣ୍ଡକୁ ଗଲା ବେଳକୁ ପୁରା ସକାଳୁ ସକାଳୁ ଗଞ୍ଜା ରସଗୋଲିଆ ନଦୀରୁ ମାଛ ପଳେଇ ଆସିବ। ଏମିତି ଛୋଟ ମାଛ ଯାକ, ମେଜି ମାଛ ଯାକ। ସାତିଲେ। ଆଉ ସେତେବେଳକୁ କିଲୋ 25 30 ଏମିତି ଥିଲା ମୋର ମନେ ପଡ଼ିବାରେ।
ହଁ ହଁ
ଡେଲି ଅଧା କିଲୋ ଲେଖେ ମାଛ ରଖା ହେଇଛି।
ଡେଲି ଅଧା କିଲୋ?
ହଁ।
ବାহ, କିଏ କିଏ ତମର ତ ଫ୍ୟାମିଲି ଆଗା ଥିଲେ 7 ଜଣ।
ନାଇଁ, ସେତେବେଳକୁ କିଏ ଥିଲେ ଆଉ?
ଆଉ ସେତେବେଳେ ଆଉ କିଏ ନଥିଲେ?
କିଏ କୁଆଡ଼େ ସବୁ ବାହାରେ ଥିଲେ।
ଇଣ୍ଡିଆର।
ଆଈ ଗୋଟେ ଏମିତି ହାଣ୍ଡିଟେ ରଖିଥାନ୍ତି, ମାଟି ହାଣ୍ଡି। ତାକୁ ଆମେ ବସିକି ସଫା କରିଦଉ। ସେ ମାଟି ହାଣ୍ଡିରେ ଏମିତି ଗୋଳେଇ ଦେଲେ ତାର କାତି ଗୁଡ଼ା ବାହାରି ପଡ଼ିବ।
ମାଟି ହାଣ୍ଡିରେ ନାଇଁ କି? ଆଉ କାତି କାଢ଼ିବାଟା ବଡ଼ ପ୍ରୋବ୍ଲେମ ହେଇଗଲା। ମାନେ ଲୁଣ ପକେଇକି କାଢ଼ିବାରେ, ନହେଲେ ଏଟା ବାଲି ଫାଲି ପକେଇକି ଛଡ଼େଇବନି?
ନା, ବାଲି ଲୁଣ ଦେଇଦେଲେ ଛାଡ଼ିଯିବ।
ହଁ। ଲୁଣ ଦେଇଦେଲେ ଛାଡ଼ିଯିବ ନାଇଁ କି? ତ ମୋ ଲାଇଫ୍ରେ କେବେ ଯେଉଁ ମେଜି ମାଛ ଜିନିଷଟାକୁ ଟ୍ରାଏ କରିନି, ଆଉ ସ୍ପେଶିଆଲି ଯେଉଁ ଆମ୍ବିଳଟା, କେଉଁ ମାଛର ବି ଆମ୍ବିଳ ହଉ, କେବେ ମୁଁ ଟ୍ରାଏ କରିନି। ଆଉ କେଉଁ କେଉଁ ମାଛରେ ଆମ୍ବିଳ କରିହେବ?
କାବେଲା।
କାବେଲା ମାନେ ଯଦି ଲୁଣି ମାଛ?
ଲୁଣି ମାଛ।
ହଉଛି ଏ ଭଜାଟା ତାର ପଡ଼ିବ ନାଇଁ କି? ଆଉ ଏପଟେ ସେ ଆମ୍ବିଳଟା ଫୁଟୁଛି, ତେନ୍ତୁଳି ମଣ୍ଡଟା ଫୁଟି ଆରମ୍ଭ ହେଲାଣି। ଆଉ ଟିକେ ପରେ ଏଇଟା ପଡ଼ିଯିବ। ମମି ଗୋଟେ ଭୁଲ କଲେ, ଭିଡ଼ିଓ ବନେଇବା ଚକ୍କରରେ ଏଇଟାରେ ପିଆଜଟାକୁ ପକାଇବାକୁ ଭୁଲିଗଲେ। ତ ସେଥିପାଇଁ ଆଉ ଥରେ ଏକ୍ସଟ୍ରା ପିଆଜଟାକୁ ଭାଜିକି ଏଥିରେ ପକେଇବେ। ଆଉ ପିଆଜଟା ପକେଇଲେ ଆର ଗୋଟେ ଅଲଗା ଫ୍ଲେଭର ଅଛି ବୋଲି ମମି କହିଲେ, ସେଥିପାଇଁ ଏଇଠି ମାଛ ରେଡ଼ି। ଆଉ ଟିକେ ପରେ ମାଛଟା ଏଥିରେ ପଡ଼ିକି ମାଛଟା ଫୁଟେଇ ଦେଲା ପରେ ଆମର ମାଛ ଆମ୍ବିଳ ରେଡ଼ି, ମାନେ ମେଜି ମାଛ ଆମ୍ବିଳ ରେଡ଼ି। ସୋ ଆମର ମେଜି ମାଛ ଆମ୍ବିଳ ରେଡ଼ି ହେଇଗଲା। ଆଉ ଗୋଟେ କହୁଥିଲି, ମେଜି ମାଛର ଛଣା ଭଜା ଗୋଟେ କରାହବ। କିଣା ହେଇଥିଲା ତ ଅଧା କିଲୋ ମାଛରେ ଦୁଇ ପ୍ରକାର ଆଇଟମ୍, ଆଉ ଆମେ ଦୁଇ ଓଳି ଖାଇବୁ। ଛଣା ଭଜାରେ ଯାହା ସବୁ ପଡ଼ିବା କଥା ତ ଆପଣ ଦେଖି ସାରିଲେଣି। ଏବେ ଖାଲି ଜଷ୍ଟ ଛଣା ହେବ ସେଇଟା। ଆଉ ସେ ଛଣାଟା ଯେଉଁ ହେବ, ସୋରିଷ ତେଲରେ କରାହେବ, କାହିଁକିନା ମାଛକୁ ସୋରିଷ ତେଲର କମ୍ବିନେସନ୍ ସବୁଠୁ ବଢ଼ିଆ। ଏଇଟା ହେଉଛି ସେ ମାଛ ଗୋଳେଇବାଟା, ଏଇଟାରେ ବି ରାଶି ପଡ଼ିଛି। ଏ ମାଛ ଛଣାର ଯେଉଁ ବାସ୍ନା, ଓହୋ, ବହୁତ ବଢ଼ିଆ ବାସ୍ନା। ମାନେ ଯେଉଁ ନର୍ମାଲ ରୋହି ଭାକୁର ଯେଉଁ ଆସେ ମାଛ, ସେ ଯେଉଁ ବଡ଼ ମାଛ, ସେଇଟାକୁ ଭାଜିଲେ ଏତେ ଭଲ ବାସ୍ନା ଆସେନି। ମାନେ ଏଇଟା ବହୁତ ବହୁତ ଟେମ୍ପଟିଂ ବାସ୍ନାଟା। ବାସ୍ନା ବାଜିଲା ପରେ ଆପଣଙ୍କୁ ଲିଟରାଲି ଖାଇବାକୁ ବହୁତ ଇଚ୍ଛା ହେବ। ତ ଯେମିତି କହୁଥିଲି, ମୁଁ ସବୁ ଜିନିଷ ଆରମ୍ଭ ହେଲା ମାନେ ବନିଲା ପରେ ଟିକେ ଟେଷ୍ଟିଂ କରିଦିଏ। ସେମିତି ଏ ମାଛ ଦୁଇଟା ବି ଟେଷ୍ଟିଂ କରିଦେବା। ମମିଙ୍କର ଟିକେ ଡାଉଟ୍ ଅଛି କି ଏଥିରେ ରାଗ ଲୁଣ ଠିକ୍ ଅଛି କି ନାହିଁ।
ପୁରା ଚୋବେଇକି ଖାଇବୁ, ଖାଇବୁନି ତ। ଏଇଟା ଛୋଟ ମାଛଟା ଭଲ।
କଣ୍ଟା ଯା ଆକ୍ଚୁଆଲି ପୁରା ଇଏ ହେଇଯାଇଛି, କ'ଣ ଭାଜି ହେଇଯାଇଛି।
ଏଇଟାର ଆଉ କଣ୍ଟା କ'ଣ ଗୋଟେ ଅଲଗା ବାଛି ଖାଇବୁ।
ଖାଇଛନ୍ତି ମେଜି ମାଛ କେବେ? କମେଣ୍ଟ କରିକି କୁହନ୍ତୁ। ସୋ ଏଇଠି ଆମର ହେଇଗଲା ଭାତ, ଇଏ ହେଲା ମେଜି ମାଛ ଭଜା, ଇଏ ହେଇଗଲା ଆଜିର ସ୍ପେଶିଆଲ ମେଜି ମାଛ ଆମ୍ବିଳ, ଆଉ ଇଏ ହେଲା କାକୁଡ଼ି ଡାଲି, କାକୁଡ଼ି ଆଉ ମୁଗ ଡାଲି। ତ ଆଉ ଏଇଠି ଅଛି ସାଲାଡ଼। ସୋ ଆକ୍ଚୁଆଲି ଆଜିର ଫୁଡ଼୍ ବ୍ଲଗିଂଟା ବହୁତ ହି ସ୍ପେଶାଲ୍, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାପା ଫୁଡ଼୍ ବ୍ଲଗିଂରେ ମୋ ସାଥିରେ ବସିକି ଫୁଡ଼୍ ଟେଷ୍ଟ କରିବେ। ଆଉ ଏ ମାଛ ଫାଛ ସବୁ ପାପା ବି ବହୁତ ଦିନ ପରେ ଖାଉଛନ୍ତି। ତ ପାପା, ଟିକେ ହାଇ କରିଦିଅ ସମସ୍ତ। ସବଜି ମାଛଟା ବହୁତ ଦିନ ପରେ ଖାଉଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି, ପାପା ବହୁତ ଦିନ ପରେ ଖାଉଛନ୍ତି। ତ ପାପା ବାଇଟ୍ ଦେବେ କି ନାହିଁ ମୁଁ ବି ସିଓର ନାହିଁ। ତ ଚାଲ ଖାଇବା ଆରମ୍ଭ କରିବା। ପାପା ଷ୍ଟାର୍ଟ କର, ପାପାଙ୍କୁ ଭୋକ ବି ଲାଗିଲାଣି। ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଇଛି, ଯେଉଁଟାକି ହେଲା ମାଛ ଆମ୍ବିଳା। ମେନ୍ ମାନେ କ୍ୟାମେରା ଓମେନ୍ ହେଲେ ମମି। ମମି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି। ତ କ୍ୟାମେରା ଧରିବା ପୂର୍ବରୁ ଖାଲି ପଚାରୁଥିଲେ କେମିତି ଧରାହବ, କ'ଣ କରାହବ, କ'ଣ ନାହିଁ। ତ ଯାହା ସବୁ ଫୁଟେଜ୍ ଆସିବ ସେଇଟା ମମିଙ୍କ ଉପରେ ଡିପେଣ୍ଡ କରେ। ଏ ପର୍ଯ୍ୟନ୍ତ ତ ଭଲ ଫୁଟେଜ୍ ଆସିଥିବ ମୁଁ ଭାବୁଛି, ଦେଖିବା ଆଗକୁ କ'ଣ ହେଉଛି। ତ ଚାଲ ଖାଇବା ଆରମ୍ଭ କରିବା, ଆଉ ବେଶୀ ଭଲ ନାହିଁ। ଆଜି ହେଇଗଲାଣି 2:30, 3ଟା ପାଖାପାଖି ହେଇଗଲାଣି ଖାଇବାଟା।
ହାତର ଖାଇବା ତ ବହୁତ ବର୍ଷ ହେଲା ମୋ ବାପା ଖାଇ ଖାଇକି ଆସୁଛନ୍ତି। ତ ଆଜିର ଏ ଯେଉଁ ଡିଶ୍ଟା କେମିତି ହେଇଛି ସେଇଟା ପଚାରିକି ଦେଖିବା। ମୁଁ ମାଇକ୍ଟା ଦେଉଛି। କେମିତି ଲାଗିଲା?
ବହୁତ ଟେଷ୍ଟି ହେଇଛି।
କେତେ ବର୍ଷ ପରେ ମାଛ ଆମ୍ବିଳା?
ଗୋଟେ ମନେ ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ହେଇଛି।
ବହୁତ ବର୍ଷ ପରେ ଖାଉଛୁ ନାଇଁ କି?
ଖଟା ତ ବଢ଼ିଆ ହେଇଛି, ଖଟାଟା ହିଁ ବହୁତ ମାନେ ସ୍ପେଶାଲ। ଭଜା ତ ମୁଁ ଖିଆ ହୁଏ ସବୁବେଳେ, କିନ୍ତୁ
ହଁ, ମାନେ ଖଟାଟା, ସେ ଯେଉଁ ଖଟା ମିଠା ଟିକେ ଭଲ ପଡ଼ିବାକୁ ମାନେ ହଁ, ଗରମ ପାଗକୁ ଗଳ ଗଳ ଯେଉଁ କହୁଛନ୍ତି, ଗଳ ଗଳ ଭାତ ପଳେଇବ ଖଟା ଟିକେ ବାଜିଲେ।
ଗରମ ପାଗକୁ।
ତ ଆମ୍ବିଳା ଆଇଟମଟା ସେଇଟା ଆମର ମେନଲି ଯେଉଁ ଶ୍ରାଦ୍ଧ ଫ୍ରାଦ୍ଧ ହେଉଥିଲା, ଶ୍ରାଦ୍ଧ ହେଲେ ହିଁ ଆମ୍ବିଳ ଆଇଟମଟା ଖାଉଥିଲୁ। ଆଉ ସେଇଟା ହେଉଥିଲା ପନିପରିବା ଆମ୍ବିଳ, ମାଛ ଆମ୍ବିଳ କେବେ ହେଇନଥିଲା। ହଁ, ହେଇଥିବ, ମୁଁ କେବେ ଖାଇଥିବି, ମୋର ଆଉ ମନ ବି ନାହିଁ। ବଟ୍ ମୋତେ ଲାଗିଲା ଏଇଟା ଗୋଟେ ଭଲ ଆଇଟମ୍ ଆଜିର, ସ୍ପେଶିଆଲ୍ ଆଇଟମ୍ ଆଜିର। ଆଣ୍ଡ ଖଟା ମିଠା ଅଛି, ରାଗ ବି ଟିକେ ଟିକେ ଅଛି। ଆଉ ଆଜି ଭାଗ୍ୟକୁ ମେଜି ମାଛଟା ମିଳିଗଲା, ସେଥିପାଇଁ ଖିଆ ହେଲା। ଆଉ ଏ ଯେଉଁ ଭଜାଟା ହେଇଛି ଏ ପୁରା କ୍ରିସ୍ପି ଅଛି, ଯେଉଁଟାକି ମୁଁ ଆଗରୁ କହିସାରିଲିଣି, କ୍ରିସ୍ପି ଅଛି। ମୁଁ ସେ ସାଇଡ଼୍ରେ ରହିକି ଗରମରେ ପୁରା ଝାଳ ନାଳ ହେଇଗଲେଣି, ଆଉ ବେଶୀ ସମୟ ତାଙ୍କୁ କାମ କରାଇବାନି, କାହିଁକିନା ଅଲରେଡ଼ି ଏତେ ଯାହା ପ୍ରିପେୟାର କରିକି ଖାଇଲା, ଏତିକି ଯାହା ପ୍ରିପେୟାର କରିକି ତ ସେ ହାଲିଆ ହେଇସାରିଲେଣି। ତାପରେ ସେ ସାଇଡ଼୍ରେ ରହି କ୍ୟାମେରା ବି ଆଜି ହ୍ୟାଣ୍ଡେଲ୍ କରୁଛନ୍ତି। ତ ଚାଲ, ମୁଁ ଏତିକି ଖାଇଦେଉଛି ଜଲ୍ଦି ଜଲ୍ଦି, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଣ୍ଡ ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିକି କୁହନ୍ତୁ ମେଜି ମାଛର ଟେଷ୍ଟ ଆପଣ ଯଦି ଖାଇଛନ୍ତି କେମିତି କ'ଣ ଲାଗେ। ଆଣ୍ଡ ମୋ ଜେନେରେସନ୍ର ପିଲା ବହୁତ ମେଜି ମାଛ ଖାଇନଥିବେ ମୋତେ ଲାଗୁଛି ସେଇଟା। ଆଉ ଯେଉଁମାନେ ଖାଇଛନ୍ତି ନିଶ୍ଚୟ କୁହନ୍ତୁ କମେଣ୍ଟ କରିକି କେମିତି କ'ଣ ଟେଷ୍ଟଟା ଲାଗେ। ଆଉ ମୋତେ ତ ନିଶ୍ଚୟ ଭଲ ଲାଗିଲା ଆମ୍ବିଳା, ମେଜି ମାଛ ଆମ୍ବିଳା ଆଉ ଛଣା ଭଜା ବହୁତ ବଢ଼ିଆ ଲାଗିଲା। ଚାଲ, ଆଉ ବେଶୀ ଗପିବାନି, ଏଠି ମୁଁ ଏତିକି ସରଉଛି। ଆଉ ଆପଣମାନେ ଭିଡ଼ିଓଟାକୁ
ଏତିକି କହି ମୋ ବକ୍ତବ୍ୟ ଶେଷ କରିବି।
ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।